ନମସ୍କାର, ମୁଁ ଜ୍ୟୋତିର୍ବିଦ ସନ୍ଦୀପ କୁମାର ମିଶ୍ର। ଆଜି ଆମେ ମେଷ ରାଶି ସମ୍ପର୍କରେ ଆଲୋଚନା କରିବା। ମେଷ ରାଶିର ନାମର ପ୍ରଥମ ଅକ୍ଷର ହେଉଛି ଚି, ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ। ଅଧିପତି ହେଉଛନ୍ତି ମଙ୍ଗଳ। ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଅଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ଶୁକ୍ର, ଶନି, ବୁଧ। ଯୋଗକାରକ ଗ୍ରହ ହେଉଛନ୍ତି ରବି ଓ ବୃହସ୍ପତି। ମାରକପତି ହେଉଛନ୍ତି ଶୁକ୍ର ଏବଂ ବାଧକପତି ହେଉଛନ୍ତି ଶନି। ଏହି ରାଶିରେ ରବି 10 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି। ଏହି ରାଶିରେ ଶନି 20 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ଲିଙ୍ଗ ହେଉଛି ପୁରୁଷ, ଦିଗ ହେଉଛି ପୂର୍ବ ଦିଗ, ଜାତି ହେଉଛି କ୍ଷତ୍ରିୟ ଜାତି। ଶୁଭ ବାର ହେଉଛି ମଙ୍ଗଳବାର, ଘାତ ବାର ହେଉଛି ରବିବାର। ଶୁଭ ରଙ୍ଗ ହେଉଛି ଲାଲ, ଗୋଲାପୀ, ହଳଦୀ। ଶୁଭ ରତ୍ନ ହେଉଛି ରକ୍ତପ୍ରବାଳ। ଶୁଭ ଧାତୁ ହେଉଛି ତମ୍ବା ଓ ସୁନା। ଶୁଭ ଦେବତା ହେଉଛନ୍ତି ହନୁମାନ ଏବଂ ଶୁଭ ସଂଖ୍ୟା ହେଉଛି 1 number, 2 number, 3 number, 4 number, 5 number, 8 number, 9 number. ଶୁଭ ରତ୍ନ ହେଉଛି ରକ୍ତପ୍ରବାଳ। ତାପରେ ମେଷ ରାଶିର ଆମେ ସୁଗୁଣ ସମ୍ପର୍କରେ ଆଲୋଚନା କରିବା। ମେଷ ରାଶିର ସୁଗୁଣ ହେଉଛି ଏମାନଙ୍କର ନେତୃତ୍ୱ କ୍ଷମତା ଭଲ ଥାଏ। ଏମାନେ ସାହସୀ ଥାନ୍ତି ଏବଂ ସ୍ପଷ୍ଟବାଦୀ ଥାନ୍ତି, ଧୈର୍ଯ୍ୟଶୀଳ ଥାନ୍ତି ଏବଂ ପର ଉପକାରୀ ଥାନ୍ତି ଏବଂ ଧୈର୍ଯ୍ୟବାନ ଥାନ୍ତି। ତାହେଲେ ମେଷ ରାଶିର ଦୁର୍ଗୁଣ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ମେଷ ରାଶିର ଦୁର୍ଗୁଣ ହେଉଛି ଏମାନେ କ୍ରୋଧୀ ଥାନ୍ତି, ଅହଙ୍କାରୀ ଥାନ୍ତି ଏବଂ ସବୁ କଥାରେ ଏମାନଙ୍କର ତରବର ଏବଂ ବାହାଦୁରୀ ଥାନ୍ତି। ବାହାଦୁରୀ, ସବୁ କଥାରେ ଏମାନଙ୍କର ବାହାଦୁରୀ ହେବାର ଗୋଟେ ଲକ୍ଷଣ। ପ୍ରତିଶୋଧ ପରାୟଣ ଥାନ୍ତି, ନିର୍ଭୀକତା ଥାନ୍ତି ଏବଂ ହିଂସୁକ ପ୍ରକୃତିର ଥାଏ ଏବଂ ଜିଦଖୋର ଥାନ୍ତି। ଏଇଟା ହେଉଛି ମେଷ ରାଶିର ଦୁର୍ଗୁଣ ଗୁଡ଼ାକ। ମେଷ ରାଶିର ଦେହର ଅଙ୍ଗ ଉପରେ, ଯାହାକି ମୁଣ୍ଡ ଉପରେ ଅଧିକାର ଅଛି, ମସ୍ତିଷ୍କ ଉପରେ ଅଧିକାର ଅଛି ଏବଂ ମନ ଉପରେ ଅଧିକାର ଅଛି। ଏବଂ ମେଷ ରାଶିର ଏମାନଙ୍କୁ କି କି ରୋଗ ଧାରଣ କରିଥାଏ, ସେ ସମ୍ପର୍କରେ କିଛି କହୁଛି। ମେଷ ରାଶିର ଷଷ୍ଠାଧିପତି ବୁଧ, ମାରକପତି ହେଲେ ଶୁକ୍ର। ସେଥିପାଇଁ ବୁଧ ଷଷ୍ଠାଧିପତି ହୋଇଥିବାରୁ ଏହାଙ୍କୁ ସ୍ନାୟୁବିକ ଦୁର୍ବଳତା ଦେଖାଯାଇଥାଏ, ଚର୍ମ ରୋଗ ଦେଖାଯାଇଥାଏ ଏବଂ ମଙ୍ଗଳ ମଧ୍ୟ ଅଷ୍ଟମାଧିପତି ଏବଂ ଏମାନଙ୍କୁ ଯାହାକି ରକ୍ତଚାପ ଦେଖାଯାଇଥାଏ ଏବଂ ରକ୍ତଜନିତ ସମସ୍ୟା ଦେଖାଯାଇଥାଏ, ମୂର୍ଚ୍ଛା ରୋଗ ଦେଖାଯାଇଥାଏ, ମୁଣ୍ଡ ବିନ୍ଧା ହୋଇଥାଏ ଏବଂ ଆଖି ରୋଗ ଦେଖାଯାଇଥାଏ, ଚର୍ମ ରୋଗ ଦେଖାଯାଇଥାଏ ଏବଂ ମାନସିକ ଅସ୍ଥିର ଏମାନେ ଥାନ୍ତି, ଦୁର୍ଘଟଣା ଘଟି ଦେଇଥାଏ ଏବଂ ଅଗ୍ନିଜନିତ ଦୁର୍ଘଟଣା ମଧ୍ୟ ଘଟି ଦେଇଥାଏ, ଯେହେତୁ ମଙ୍ଗଳ ଅଷ୍ଟମାଧିପତି, ଏବଂ ହାଡ଼ ସମସ୍ୟା ମଧ୍ୟ ଏମାନଙ୍କର ଦେଖାଯାଇଥାଏ। ତରେ ମେଷ ରାଶିର ଏମାନଙ୍କ ପାଇଁ ଚାକିରି ଓ ବ୍ୟବସାୟ, କି କି ଚାକିରି ଓ ବ୍ୟବସାୟରେ ଏମାନେ ଥାନ୍ତି, ସେ ସମ୍ପର୍କରେ ମୁଁ କିଛି କହୁଛି। ମେଷ ରାଶିର ପ୍ରାୟ ମେଷ ରାଶିର ବ୍ୟକ୍ତିମାନେ ଏମାନେ ଇଞ୍ଜିନିୟର ହୋଇଥାନ୍ତି। Civil engineering, mechanical engineering, builder, industry, agriculture, medicine, surgeon ଏବଂ କେମିକାଲ ଏବଂ army officer, police officer, politician ଏବଂ ଡିଫେନ୍ସ ସେକ୍ଟର ଏବଂ ଫାୟାର ଅଫିସର, ପ୍ରଶାସନିକ ବିଭାଗ, ଏସବୁ ଉପରେ ପ୍ରାୟ ମେଷ ରାଶିର ବ୍ୟକ୍ତିମାନେ ଚାକିରି ଓ ବ୍ୟବସାୟ ଏମାନେ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର।
ସବସ୍କ୍ରାଇବ୍, କମେଣ୍ଟ କରିବ। ନମସ୍କାର, ଧନ୍ୟବାଦ।